ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। କାର୍ ଚାଳକ ସହ ଗାଡ଼ିରେ ବସିଥିବା ଅନ୍ୟ ବ୍ୟକ୍ତିଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବାର ବାଧ୍ୟତାମୂଳକ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆହୁରି କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ତ ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ଏବେ ପଛରେ ବି ବସିଥିବା ଲୋକ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ବୋଲି କହିଛନ୍ତି ସରକାର। ଏହା ସହ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦୁର୍ଘଟଣା କମାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ସୂଚନା ଅନୁସାରେ ଏଣିକି ବାଇକ୍ ଆର ଯାହାକି ଗାଡ଼ି ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏତିକି ନୁହେଁ, ଏଥିସହିତ କାର୍ ଚାଳକ ସହ ଗାଡ଼ିରେ ବସିଥିବା ଅନ୍ୟ ସମସ୍ତ ଯାତ୍ରୀମାନଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟମୂଳକ କରାଯାଇଛି। ତେବେ ନୂଆ ମୋଟର ଯାନ ଆଇନ ସମୟସୀମା ସରିବା ପରେ ଏହାକୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଭାବରେ ଲାଗୁ କରାଯିବ ନେଇ ପୁଣି ଥରେ ଚେତାବନୀ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତ 3 ମାସ ପରିବର୍ତ୍ତନ ଅବଧି ସରିବା ପରେ ରାଜ୍ୟରେ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ ହେବ ମୋଟରଯାନ ଆଇନ। ତ ପୁଣି ନିୟମ ଭାଙ୍ଗିଲେ ଚାଳକଙ୍କ ଠାରୁ ଆଦାୟ କରାଯିବ ମୋଟା ଅଙ୍କର ଫାଇନ୍। ତେବେ ଉଭୟ ବାଇକ୍ ଏବଂ ପଛରେ ବସିଥିବା ଲୋକଙ୍କ ମୁଣ୍ଡରେ ଯାହାକି ହେଲମେଟ୍ ବାଧ୍ୟତାମୂଳକ ଥିବ। ତ ତାହା ସହ ଚାଳକ ଏବଂ କାରରେ ବସିଥିବା ଅନ୍ୟ ଯାତ୍ରୀକୁ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ ଯାହାକି ପଡ଼ିବ। ମାର୍ଚ୍ଚ 1ରୁ ଏହାକୁ ରାଜ୍ୟରେ କଡ଼ାକଡ଼ି କରାଯିବ ବୋଲି ଦିଲ୍ଲୀର ସଡ଼କ ସୁରକ୍ଷା ସମ୍ପର୍କିତ କେନ୍ଦ୍ରୀୟ ବୈଠକରେ ସାମିଲ ହୋଇ ଫେରିବା ପରେ କହିଛନ୍ତି ଯେ ପଦ୍ମନାଭ ବେହେରା। ତ ଏଇ ତ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା, ଯାହା ଆପଣ ଯଦି ବାଇକ୍ରେ ଚଳାଉଛନ୍ତି ତ ବାଇକ୍ରେ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ଯାହାକି ହେଲମେଟ୍ ପିନ୍ଧିବେ, ଏବଂ ଯଦି କାର୍ରେ ଆପଣ କାର୍ ଚଳାଉଛନ୍ତି ତ କାର୍ରେ ସମସ୍ତ ବ୍ୟକ୍ତି ଯାହାକି ବାଧ୍ୟତାମୂଳକ ସିଟ୍ ବେଲ୍ଟ ବାନ୍ଧିବେ। ତ ଏହି ତ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ନିହାତି ଆମକୁ କମେଣ୍ଟ କରିବେ।